ରାଜ୍ୟରେ ଅଭିଷେକ ହୋଇ ଅଜ୍ଞାତ ବନବାସ ସମ୍ପୂର୍ଣ୍ଣ କରି ସଖା ଗଣ ବର୍ତ୍ତମାନ ମୋର ବାରୁଣା ବିଜୟୀ। ଜାଣେ ମୁହିଁ ରଣ ହେବ ଭାରତରେ ବତ୍ସମ ଭାବି, କ୍ଳାନ୍ତ ଲାଗେ ତନୁ ମୋର, କରିବି ବିଶ୍ରାମ।
ଯଶୋଦା ମାର କୋଳ ଦୁଲଣା, ଦ୍ୱାରିକା ପୁରୀର ରତ୍ନ ବିଛଣା, ସବୁ ଛାଡ଼ି ଦେଇ ଶାନ୍ତିରେ ଶ୍ରୀହରି ଦ୍ୱାରିକା ପୁରୀର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି। ଜଗତେ ଉଡ଼ାଇ ଧର୍ମର ବାନା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ମନଇ ପରି ଶୟନ କରିଛନ୍ତି କୃଷ୍ଣ। କ୍ଷଣେ ମାତ୍ର କରିବି ଅପେକ୍ଷା।
ବନ ଉପବନ ତଳୁତି ଦେଶନା, ବନ ଉପବନ ଚଳଇ ଦେଶନା, ସବୁ ଆଜି ଗତି କରା। ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା, ଶୋଇଛନ୍ତି ବୋଲି ପ୍ରଭୁ ଚିନ୍ତାମଣି ଜଗତ ଗଲା କି ଶୋଇ। ଏତେ ନୀରବତା ଆଗରୁ କେବେ ତ ନଥିଲା ତ ନାହିଁ। ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ତାଙ୍କ କଥା ସବୁ ତାଙ୍କୁ ହିଁ ଜଣା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ସଖା ମୋର ନିଦ୍ରାଭିଭୁକ୍ତ, ଆମନ୍ତ୍ରଣ ପତ୍ର ଦେବି ମୁଁ କାହାକୁ? ଶ୍ରୀପଦ ସେବକ ମୁହିଁ ପାଦ ତଳେ ବସିବାର କଥା। ଯାଏ ପାଦ ତଳେ ବସି ଆସ୍ତେ ଆସ୍ତେ ପାଦ ମଞ୍ଚାଳି ଦିଏ।
ପାପ ନେତ୍ର ଆଜି ପବିତ୍ର ହୋଇଲା, ଦେଖି ପ୍ରଭୁଙ୍କ ସୟନ। ଦୁଃଖୀ ଦୁଃଖ ହରି ଦୋଲକ ରକ୍ଷା କର ଗେ ପ୍ରଭୁ ଲକ୍ଷ୍ମୀକାନ୍ତ ନାରାୟଣ। ପାପ ନେତ୍ର ଆଜି ପବିତ୍ର ହୋଇଲା, ଦେଖି ପ୍ରଭୁଙ୍କ ସୟନ।
ବିବତ୍ସ।
ପ୍ରଣାମ ଘେନନ୍ତୁ କେଶବ।
ନିଅ ଆଶୀର୍ବାଦ, ପଞ୍ଚ କଟକ ପ୍ରାପ୍ତ ହେଉ ତୁମକୁ।
ସେ ଆଶୀର୍ବାଦର ଯୋଗ୍ୟ ପାତ୍ର ମୁଁ, ଯେହେତୁ ମୁଁ ସର୍ବପ୍ରଥମେ ପ୍ରବେଶ କରିଛି। ଅର୍ଜୁନ ଆଗମନ ପୂର୍ବରୁ ପଦାର୍ପଣ କରିଛି ଦୁର୍ଯ୍ୟୋଧନ।
ତା ନୁହେଁ ଦୁର୍ଯ୍ୟୋଧନ, ଶୟନ କରିଥିବା ବ୍ୟକ୍ତି ପ୍ରଥମେ ଯାହାକୁ ଦେଖେ ସିଏ ହେଲେ ତାର ସର୍ବପ୍ରଥମ। ତୁମେ ପ୍ରଥମେ ପ୍ରବେଶି ଥିଲେ ମଧ୍ୟ ମୋର ଦେଖିବାର ହେଲେ ଦ୍ୱିତୀୟ। ଯେହେତୁ ଅର୍ଜୁନ ଯେ ମୋର ପାଦ ତଳେ ବିଦ୍ୟମାନ, ଆପଣ ଯେ ରହିଛନ୍ତି ତାର ବିପରୀତ ପଥେ, ଏଣୁ ବିବତ୍ସ ହେଲା ନ୍ୟାଯ୍ୟ ଆଗମନ।
ତେବେ ଗ୍ରହଣ କରନ୍ତୁ ଆମନ୍ତ୍ରଣ।
କେଉଁ ବିଷୟରେ ମହାମାନୀ?
ଯୁଦ୍ଧ ହେବ ଭାରତ ପକ୍ଷରେ, ଏଣୁ ଆମ ପକ୍ଷେ ରଖନ୍ତୁ ଆମନ୍ତ୍ରଣ।
ଆମ୍ଭର ମଧ୍ୟ ସେହି ଅଭିଯୋଗ ପ୍ରଭୁ। ଏ ଯୁଦ୍ଧରେ ଆପଣ ନିମନ୍ତ୍ରଣ ପତ୍ର ରଖନ୍ତୁ ପାଣ୍ଡବଙ୍କ ପକ୍ଷେ।
ଖେଦ ନ ଆଣନ୍ତୁ ମନେ କୁରୁଚୂଡ଼ା ମଣି, ଯେଉଁ ପକ୍ଷେ ଥିଲେ ମଧ୍ୟ ନ ଧରିବି ଅସ୍ତ୍ର, ନିଅସ୍ତ୍ର ସାରଥି ସାଜିବି ଅର୍ଜୁନ ରଥର।
ଯଦି ନ ଧରିବ ଅସ୍ତ୍ର ଯୁଦ୍ଧ ଯଜ୍ଞ ମଧ୍ୟେ, କିବା ପ୍ରୟୋଜନ ଆପଣଙ୍କୁ ନେଇ?
ଆସିଅଛ ସଦାଦୂରେ ଯଦି ରାଜନ, ନିୟମର ନେଇ ନାରାୟଣୀ ସେନା, ରଣ ଆୟୋଜନ ତବ ହୋଇବ କାରଣ।
ଏହା ହିଁ ମୋର ସମ୍ମତ।
ଆସ ପାର୍ଥ, ତବ ଆମନ୍ତ୍ରଣ ଧାର୍ଯ୍ୟ ହେଲା ମୋର, ଏଣିକି ଯାହା ହେବ କୁରୁକ୍ଷେତ୍ର ମଧ୍ୟେ।
ତେବେ ଆସନ୍ତୁ ପ୍ରଭୁ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲୁ ଭବ ଜଳେ ନାବ ଦିଅ କୂଳକୁ, ହରି ନାମ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ। ନାରାୟଣ ନାମେ ନେଇଛୁ ଶରଣ। ତିନି ପୁରୀ ଅପକୀର୍ତ୍ତି ମଗାଇଛ କ୍ରୀଡ଼ାକୁ, ନିକଟରେ ନ ଶୁଣୁଛ ମୋ କର୍ମ ବଳକୁ, ହରି ମୋ କର୍ମ ବଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ନାରାୟଣ ନାମ୍ଭ ନେଇଛୁ ଶରଣ, ତଥାପି ପୂର୍ଣ୍ଣ ହୁଏ ନା ପାଣ୍ଡବଙ୍କ ଅନ୍ତରର ଆଶା। ଗୁପ୍ତବାସ କଷ୍ଟସାଧ୍ୟ ହୋଇଛି ସଫଳ। କିଏ ଜାଣେ ନାରାୟଣ କିବା ତବ ଖେଳ।
ନୀଳାମୟଙ୍କ ଯୋଗୁଁ ସର୍ବନୀଳା ଅବସାନ। ଧର୍ମ ସ୍ଥାପି ଏ ମୋର ଜଗତେ ପ୍ରତିହତ କରିବେ ଅଧର୍ମର ସଦା ଶୁଭ।
ବାସ୍ତବିକ କହୁଛନ୍ତି ଆର୍ଯ୍ୟ, ଧର୍ମର ଡାଳି ଉପରେ ବିଜୟ ନିଶାଣ, ସତ୍ୟ ଧର୍ମ ସଂସ୍ଥାପନା। ମର୍ତ୍ତ୍ୟ ଧରାବୁକୁ ଉଦ୍ଧାରି ପାଣ୍ଡବେ ରଖିବେ କିରତି।
ଦୂରେ ଥାଇ ଡାକ ଦେଲେ ଶୁଣିଥା କର୍ଣ୍ଣକୁ, ଦୂରେ ଥାଇ ଡାକ ଦେଲେ ଶୁଣିଥା କର୍ଣ୍ଣକୁ, ନିକଟରେ ନ ଶୁଣୁଛ ମୋ କର୍ମ ଅବଳକୁ, ପ୍ରଭୁ ମୋ କର୍ମ ଅବଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଶଶୀ କୁମୁଦ ସମ୍ପର୍କ ସର୍ବଦା, ପାଣ୍ଡବ ବିଚ୍ଛେଦ କେବେ ନୁହେଁ ବଂଶୀଧାରୀ। କୁହ ସଖାଗଣ, କିବା ତବ ଅନ୍ତରରେ ଜାଗେ?
ହେ କେଶବ, ନ ଜାଣନ୍ତି ଅନ୍ତର ଜାଗେ କେତେ ଯେ ବିଖ ବେଦନା। ବାସ ଭଗ୍ନ ବିହିଗମ ପରି କୁନ୍ତୀର ନନ୍ଦନେ ନିତ୍ୟାନ୍ତ ଆରକ୍ଷୀ ଆଜି ଭାରତ ପ୍ରଦେଶେ। ଚିନ୍ତା କର କି କୌଶଳ ହୋଇବ ସମର।
ହୀନ ଠାରୁ ହୀନ ଆମ୍ଭେ ପାଞ୍ଚ ଭାଇ, ନାଇଁ ବାସଗୃହ ନାଇଁ ରାଜ୍ୟର ଅଧିକାର। ଏଣିକି କରନ୍ତୁ ଦେବଯୁଦ୍ଧ ଆୟୋଜନ।
ଯୁଦ୍ଧ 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 ଚାହେଁ କଳଙ୍କିତ ସଦସ୍ୟ ଗର୍ଜି ଉଠେ ବିପ୍ଳବ ଗର୍ଜନେ, ପ୍ରତିପକ୍ଷ ଦେବାକୁ ପ୍ରହାର, ସମାଧିକ ପାଇବାକୁ ଜନ୍ମ ମଟେ ସୁନାର ଭାରତ।
ଭ୍ରାତୃଗଣ, କ୍ଷାନ୍ତ ହୁଅ ଭ୍ରାତୃଗଣ, ଦେବି ନାହିଁ ମୁଁ ତାହା କରାଇ। ଶତ ଶତ ମାତୃକୂଳ ହୋଇଯିବ ଶୂନ୍ୟ, ଭାଙ୍ଗି ପଡ଼ିବ କେତେ ଗୃହ ଲକ୍ଷ୍ମୀ କୁଳବଧୂ ହସ୍ତ ସୁଭନ୍ତର ଚୁଡ଼ି।
ସ୍ୱରାଜକୁ ସନ୍ଧି ଯଦି ନ କରନ୍ତି ତେବେ କି ହୋଇବ ତବ ରାଜ୍ୟ ଅଧିକାର? ଚିରଦିନ ଏହିପରି ନିରପେକ୍ଷ ଭାବେ ରହିବେ କି ଧର୍ମରାଜ? କୁହନ୍ତୁ ମୋଠାରେ।
ପୂର୍ଣ୍ଣ ରୂପୀ ବନ୍ୟ ଧର୍ମ କରିବି ଗ୍ରହଣ, କିନ୍ତୁ ଦେବି ନାହିଁ ଜ୍ଞାତି କଲେ କେବେ ଅସ୍ତ୍ରଘାତ।
ଯୁଦ୍ଧ ଠାରୁ ବନବାସ ଅତୀବ ସୁନ୍ଦର। ବୃଥା ପ୍ରପୀଡ଼ିତ କିପାଙ୍କର ଧର୍ମରାଜ, ଅନ୍ୟ କିଛି କରନ୍ତୁ ବିଚାର।
କାହିଁକି ବିବତ୍ସ? ଯୁଦ୍ଧ ବିନା ନଲଣ୍ଡି ବାସ। ହେ କେଶବ, କହିବ ଯେ ଦୁର୍ଯ୍ୟୋଧନ ପଶେ ଯୁଦ୍ଧ ଲାଗି ଗର୍ଜିଛନ୍ତି ପାଣ୍ଡବେ, ଦିଅ ତାଙ୍କୁ ରଣ।
ତେବେ କିଏ ଯିବ ଦୁର୍ଯ୍ୟୋଧନ ପାଶେ ଭିକ୍ଷାଦି ପଡ଼େ ପ୍ରାର୍ଥନା କରିବାକୁ ଗ୍ରାମ?
ହେ କେଶବ, ଯାଆନ୍ତୁ ଆମର ପ୍ରାର୍ଥୀ ରୂପେ ନିଜେ।
ଏ ପ୍ରାର୍ଥନାରେ ଦୁର୍ଯ୍ୟୋଧନ ଯେବେ ଅସମ୍ମତ ହେବେ?
ଯୁଦ୍ଧ ବୋଲି କହିଦେବ ଅନ୍ତରକେ କହିବ ବୁଝାଏ, ଯଦି ନ ଦିଅନ୍ତି ଗ୍ରାମ ପାଣ୍ଡବ ଗଣକୁ, ତାହେଲେ ତାଙ୍କୁ ଚାହିଁବେ ଭୀମସେନ କଥା।
ତେବେ ତା ହେଉ ଧର୍ମରାଜ।